ଜିଲାପି କଥାଟା କୁହାହେଲା।
ସବୁ ଖାଇଦି।
ରାକ୍ଷସଗଣ, ତୁମ୍ଭ ପାଇଁ ତ ଏ କାଣ୍ଡ ଭିଆଇ ବସେଇଛି। ମୁଁ ଭଲରେ କହୁଛି, ମୋ ଆଗର ପଳାୟନ କରି ତୁମ୍ଭର ସେ ଚୋର ପିତା, ତୁମ୍ଭର ସେ ଚୋର ଚୂଡ଼ାମଣି ରାଜାଙ୍କ ରେ ଚୋର ଚୂଡ଼ାମଣି ଯୋଉ ମର୍କଟ ହାତରେ ପ୍ରାଣ ଦେବା ନିମିତ୍ତ ଆମ୍ଭମାନଙ୍କୁ ପଠାଇଛୁ, ସେ କହିଛି ନିଜେ ଯାଇ ତା ନିକଟରେ ବୀରତ୍ୱର ପରିଚୟ ଦିଅ। ମୁଁ ଭଲରେ କହୁଛି, ମୋ ଆଗରୁ ପଳାୟନ କର।
ଏତେ କହି ତୋଟାଳ ଯେ ଘୋର ରଡ଼ି କଲେ। ଗୋଡ଼ାଇ ହନୁ ପରେ ଶୂଳ ବରସିଲେ। ତାକୁ ଦେଖି ହନୁମାନ ହସି ତର ତର। ଏ ଡାଳ ସେ ଡାଳ ଦେଇ କଲା ଛାର ଛାର। ହନୁ ଅଙ୍ଗେ ତୋଟାଳ ଯେ କରନ୍ତି ପ୍ରହାର। ଶୂଳ ଘାତେ ହନୁ ହୋଇ କୋପେ ଜର ଜର। ପଶି ଅସୁରଙ୍କ ମଧ୍ୟେ ମନ୍ଥି ପକାଇଲା। କାହାକୁ କାହା ଉପରେ ନେଇ କଚାଡ଼ିଲା। କାହାକୁ ଫିଙ୍ଗିଣ କିଏ ପଡ଼ଇ ସେ କାହିଁ। କେ ମରଇ କେ ଅସୁର ଛୋଟା କେ ପାହଇ। ହାହାକାର ନାଦେ ସର୍ବେ ପଳାଇ ନ ଗଲେ। ବୋଲେ ପ୍ରଭାକର ରାଜା ଆଗେ ଜଣାଇଲେ ଜୟ।
ଏଗୁଡ଼ା ପଳାଇ ଏ ନିଶ ଯାଇ ରାଜା ରାବଣକୁ ଜଣାଏ। ଏବେ ଯାଉଛି, ତାପରେ କ'ଣ ହେବ ଦେଖାଯିବ।
ମହାରାଜ, ମହାରାଜଙ୍କ ପାଖକୁ ଯିବୁ। ସନ୍ଦେଶ।
କଣ?
ଆଉ ମଧୁବନ ଛାରଖାର ହେଇଯାଇଛି।
କଣ?
ମଧୁବନ ଛାରଖାର।
ହଁ, ବର୍ତ୍ତମାନ ରାଜାଙ୍କର ମଜଲିସ ସମୟ। ଏ ସମୟରେ କିଛି କହିପାରିବନି, ନହେଲେ ମୁଣ୍ଡ କଟା ହବ। ଏନା
କହିଲେ ମୁଣ୍ଡ କଟ ହବ।
କିଛି କିଛି ଶୁଣା ଶୁଣି ନାହିଁ। ରାଜାଙ୍କର ବର୍ତ୍ତମାନ ମଜଲିସ ସମୟ, କିଛି ଶୁଣା ଶୁଣି ନାହିଁ। ତମର କଣ ହେଇଛି କିଛି ନାହିଁ, ପଛରେ କୁହାବ।
ଆଉ ପଛରେ କହିଲେ ସର୍ବନାଶ ହେଇଯିବ।
କିଛି ଶୁଣା ଶୁଣି ନାହିଁ। ମହାରାଜାଙ୍କର ବର୍ତ୍ତମାନ ମଜଲିସ ସମୟ, ତମର କିଛି ଶୁଣା ଶୁଣି କଥା ନାହିଁ।
ଦୂତ ବିକଟାକ୍ଷ।
ମହାରାଜାଙ୍କର ଜୟ ହେଉ।
ସିଂହ ଦ୍ୱାରରେ କିଏ ଗୋଟେ ଡାକୁଛି, ତାକୁ ମନା କରିଦିଅନ୍ତୁ।
ଜୟ ଆଜ୍ଞା। କୁଆଡ଼େ ଆଇଛ? ତୁରନ୍ତ ଯାଅରି, ନହେଲେ ମୁଣ୍ଡ କଟା ହବ ତମର।
କହିଲେ ମୁଣ୍ଡ କଟବ, ନ କହିଲେ ବି ମୁଣ୍ଡ କଟବ।
ଦୂତ।
ଜୟ ମହାରାଜଙ୍କର ଜୟ ହଉ।
କି ସର୍ବନାଶ ଦୂତ?
ମହାରାଜ, ତୋଟାଳ ମାନେ ବନରୁ ଆସି କଣ ସର୍ବନାଶ ସର୍ବନାଶ କହୁଛନ୍ତି।
କି ସର୍ବନାଶ ଦୂତ? ଡାକି ଦିଅ।
ତୋଟାଳ କଣ ମଧୁବନରୁ ଆସି କଣ ସର୍ବନାଶ ସର୍ବନାଶ କହୁଛନ୍ତି।
ଏ ତୋଟାଳ ଗଣ, ତୁମର ଏ ଦୁର୍ଦ୍ଦଶା କଣ, ଶୀଘ୍ର କୁହ।
ମହାରାଜ, ସର୍ବନାଶ ହେଇଗଲା। ମହାରାଜ, ସର୍ବନାଶ ହେଇଗଲା।
ଏ ସର୍ବନାଶ?
ମହାରାଜ, ଗୋଟେ ମର୍କଟ ଆସିକି ମଧୁବନକୁ ଛାରଖାର କରିଦେଇଛି ମହାରାଜ।
ଏ ତୁମେମାନେ କଣ କରୁଛ? ଦୂତ,
ଆଜ୍ଞା।
ଧୋକା ଦେଇ ଏମାନଙ୍କୁ ତଡ଼ି ଦିଅ।
ଦୂର ହୁଅ ନିର୍ଲଜ, ତମେ ମାନେ କଣ କରୁଛ? ସାମାନ୍ୟ ମର୍କଟ ହାତରୁ ମାଡ଼ ଖାଇ ଦୌଡ଼ି ଆସିଛ।
ସାମାନ୍ୟ ମର୍କଟକୁ ମାରି ପାଇଲନି, ଏଠି ଆସି ମୁହଁ ଦେଖାଉଛ।
ପ୍ରଶସ୍ତ।
ଆଜ୍ଞା ମହାରାଜ।
ପ୍ରଶସ୍ତ।
ଆଜ୍ଞା ମହାରାଜ।
ଏ କଣ ପ୍ରଶସ୍ତ? ସାମାନ୍ୟ ମର୍କଟ ମୋର ମଧୁବନ ଭାଙ୍ଗି ଛାରଖାର କରିଦେଇଛି। ପ୍ରଶସ୍ତ।
ଆଜ୍ଞା ମହାରାଜ।
ମୁଁ ନିଜେ ଯାଇ ସେମାନ ତାକୁ ଧରି ଆଣିବି।
ଛି ଛି ମହାରାଜ, ତ୍ରିପୁର ବିଜୟ ରାବଣ ଏ ଯିବା ଲଜ୍ଜାର ବିଷୟ ନୁହଁ କି? କିଙ୍କର ଗଣକୁ କହନ୍ତୁ, ସିଏ ଯାଇ ଧରି ଆଣିବେ।
ଜୟ ଆଜ୍ଞା।
ଶୀଘ୍ର ଯାଅ, କିଙ୍କରଗଣକୁ ଡାକି ଦିଅ।
ଜୟ ଆଜ୍ଞା।
ଯାଅ, ଶୀଘ୍ର ଯାଅ।
ଜୟ ଆଜ୍ଞା।
ମହାରାଜଙ୍କର ଜୟ ହେଉ।
କିଙ୍କର ଗଣ।
ଜୟ ଆଜ୍ଞା ମହାରାଜ।
ରେ କିଙ୍କର ଗଣ, ଶୁଣିଲଣି ଏକ ଅସମ୍ଭବ ଘଟଣା। ସାମାନ୍ୟ ମର୍କଟ, ସାମାନ୍ୟ ମର୍କଟ ମୋର କାଳ ଦଣ୍ଡ ଦୁର୍ବୁଦ୍ଧ ଲଙ୍କାରେ ପ୍ରବେଶ କରି ମଧୁବନ ଭାଙ୍ଗି ଛାରଖାର କରି। ତୁମେମାନେ ଶୀଘ୍ର ଯାଇ ସେ ମର୍କଟକୁ ଧରି ଆଣ।
ବାହାରିଲେ କରେ ଖଣ୍ଡା ଗଦା ଶୂଳ ଧରି। ମାର ମାର ଶବଦ ଯେ କମ୍ପୁଛି।
ଏ ଗଛ ଗୁରା ଗରମ ସବୁ ଭାଙ୍ଗି ଦେଇଛି। ଏ କଦଳୀ ଗଛ ଗୁରା ଭାଙ୍ଗି ଦେଇଥିଲା, କାକୁଡ଼ି ଗଛ ଗୁରା ଭାଙ୍ଗି ଦେଇଛି। ସେ ମାଙ୍କଡ଼ଟାର ବହୁତ ବହୁତ ବଳତର ଦେଖାଉଛୁ।
ବାବା, ପୁଣି ଗୁଡ଼ିଏ ରାକ୍ଷସ ହବୁରେ ପଡ଼ି ରେ ରାକ୍ଷସ ଗଣ, ମୁଁ ତମକୁ ଭଲରେ କହୁଛି, ମୋ ଆଗରୁ ପଳାୟନ କର।
ଆଜି ତତେ ମୁଣ୍ଡ କାଟ କରିକି ମହାରାଜାଙ୍କୁ ଜଣେଇବୁ ଆମେ। ତତେ ବାନ୍ଧିକି ନେଇକି
ତୁମର ସେ ଚୋର ଚୂଡ଼ାମଣି ରାଜାକୁ ନିଜେ ଆସି ତା ବୀରତ୍ୱର ପରିଚୟ ଦେବ। ଯାଅ, ଜୀବନରେ ଆଶା ଥିଲେ ମୋ ସମ୍ମୁଖରୁ ପଳାୟନ କର, ନଚେତ୍ ଜଣ ଜଣକୁ ମାରି ଏ ଲଙ୍କାର ହାହାକାର ସୃଷ୍ଟି ପକାଇଦେବି।
ଏ ବାନର, ଆମ କିଙ୍କର ଗଣକୁ ତମେ ଚିହ୍ନିନ, ଆମେ ଛାଡ଼ିବୁନୁ।
ଅସୁରଙ୍କୁ ଦେଖି ଅନୁଡ଼ିଲା ସତ। ଦେଖିଣ ରାକ୍ଷସ ଗଣେ ହୋଇ ହାହାକାର। ହନୁ ଅଙ୍ଗେ ଆୟୁ ଧ୍ୱଜେ କଲେ ପ୍ରହାର। ଅଚେଲ କୁର୍ଦ ଶର ଆଦି ଧରି ଧନୁ ଶର। ପ୍ରହାରେ ଜର୍ଜର ହୋଇ ପବନ କୁମାର। କାଳା ନଳ ମୂର୍ତ୍ତି ଧରି ହୋଇ କୋପ ଭର। ଆଉ ପାଡ଼ିଲ ଶାଳ ତରୁ କଲାକ ପ୍ରହାର। ତାହାକୁ ଗୋଇଠା ମୁତେ କଲା ଛାର ଖାର। ଗୋଟାକ ଉପରେ ଦେଇ ଗୋଟାକ ଚାଳଇ। ଲାଙ୍ଗୁଳରେ ବାନ୍ଧି ତାକୁ ଦୂରେ ଫିଙ୍ଗି ଦେଇ। କାହା ଗୋଡ଼ ହାତ ଭାଙ୍ଗି ପଙ୍ଗୁ କରିଦିଏ। ଅଶୋକ କାନନ ମୋଲା ସଦୃଶ୍ୟ ପକାଏ। ତ୍ରାହି ତ୍ରାହି ଡାକ ଦେଇ ସେ ପଳାଇ ଯାଇ। ତ୍ରାହି ତ୍ରାହି ଡାକ ଦେଇ କେ ଗଲା ପଳାଇ। ବୋଲେ ପ୍ରଭୁ ଚାବେ ଜଣାଇଲେ ଯାଇ।
ଏ ନିଶ୍ଚୟ ଯାଇ ରାଜା ରାବଣକୁ ଜଣାଇ ତେବେ ଯାଏ।
ପ୍ରଶସ୍ତ।
ଆଜ୍ଞା ମହାରାଜ।
ଏ ବାନରକୁ ଧରିବାକୁ କିଙ୍କର ଗଣ ଯାଇଥିଲେ, କାହିଁ ଏପର୍ଯ୍ୟନ୍ତ ଫେରିଲେ ନାହିଁ?
ମହାରାଜ, କୋଳାହଳର ଧ୍ୱନି ଦଶ ଦିଗରେ ଉଛୁଳି ପଡ଼ିଥିବ। ବର୍ତ୍ତମାନ ସେ ଧ୍ୱନି ଶୁଭୁ ନାହିଁ। କିଙ୍କରଗଣ ଏ ଧ୍ୱନି କିଙ୍କରଗଣ ଧରିବା ପରିବର୍ତ୍ତେ ମାରି ଦେଇଛନ୍ତି ବୋଧେ।
ତେବେ ତାକୁ ଧରି ଆଣିବାକୁ ଯିବ କିଏ? ପ୍ରଶସ୍ତ, ସେ ମର୍କଟକୁ ଧରି ଆଣିବାକୁ ଯିବ କିଏ?
ମହାରାଜ।
ମହାରାଜ, ସର୍ବନାଶ, ସର୍ବନାଶ ମହାରାଜ, ସର୍ବନାଶ।
ଦୂତ, କି ସର୍ବନାଶ, ଶୀଘ୍ର କୁହ।
ମହାରାଜ, ଯେତେ କିଙ୍କର ଗଣ ଯାଇଥିଲେ ସେ ବାନର ହାତରେ ପୁରା ପ୍ରାଣ ହରାଇ ବସିଛନ୍ତି।
ସର୍ବନାଶ! ଦୂତ, ଏହା କଣ ସତ୍ୟ?
ହଁ ମହାରାଜ, କିଛି ଆଉ ନାହିଁ, ମୁଣ୍ଡ ମୁଣ୍ଡି ଅଲଗା।
ପ୍ରଶସ୍ତ!
ଏହା ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି ମହାରାଜ।
ତେବେ ତେବେ କିଏ ତାକୁ ଧରି ଆଣିପାରିବ ପ୍ରଶସ୍ତ?
ପିତା, ଏ କଣ ସାମାନ୍ୟ ବାନର ନିମିତ୍ତ ଚିନ୍ତା କାହିଁକି? କିମ୍ପାଇଁ ଚିନ୍ତିତ ହେଉଛ ପିତା, ମୋ ପରି ପୁତ୍ର ଥାଇ? ଦିଅ ଅନୁମତି, ଏକଳି ବାନର ଧରି ଆଣି ମୁଁ ଯାଇ। କିମ୍ପାଇଁ ଚିନ୍ତିତ ହେଉଛ ପିତା, ମୋ ପରି ପୁତ୍ର ଥାଇ? ଏଛାର କଥାକୁ ଭୟ କରୁଅଛ ତ୍ରିଭୁବନ ବୀର ହୋଇ। କାହାର କୁମାର ଏକ ବୀର ନାମେ ଟଳଟ ମହି। କିମ୍ପାଇଁ ଚିନ୍ତିତ ହେଉଛ ଏ ପିତା, ମୋହ ପରି ପୁତ୍ର ଥାଇ? ଥାଉ ସେଇ ପୁତ୍ର ସାମାନ୍ୟ ମର୍କଟ ଧରି ଆଣିବାର ପାଇଁ ନୁହେଁ ଉପଯୁକ୍ତ, ଏଥକୁ ଚିନ୍ତିତ ହେଉଅଛ କାହିଁ ପାଇଁ? କିମ୍ପାଇଁ ଚିନ୍ତିତ ହେଉଛ ଏ ପିତା, ମୋ ପରି ପୁତ୍ର ଥାଇ? ଦିଅ ଅନୁମତି, ଯାଇ ମୁଁ ଝଟତି ବାନ୍ଧି ଆଣି ପାଶେ ଦେଇ। ଏଛାର ବାନର ଗାରିବ ମୋର ଉଦନ ପାରଇ ଶୋଇ। କିମ୍ପାଇଁ ଚିନ୍ତିତ ହେଉଛ ଏ ପିତା, ମୋହ ପରି ପୁତ୍ର ଥାଇ? ସାମାନ୍ୟ କଥାକୁ ଚିନ୍ତା କରୁଅଛ ବିଶ୍ୱ ଏକ ବୀର ହୋଇ। ଶୁଣିଲେ ହସିବେ ଶତ୍ରୁ ଆମର, ଯାଉଛି ମୁଁ ପ୍ରଭା କହି। କିମ୍ପାଇଁ ଚିନ୍ତିତ ହେଉଛ ଏ ପିତା, ମୋହ ପରି ପୁତ୍ର ଥାଇ? ପିତା, ପିତା, ସେ ବାନର କଣ କରିଛି? ତାର ଗରିମା ଶୁଣିଲା ମାତ୍ରକେ ଏ ଧମନୀ ରକ୍ତ ଉଷ୍ମରୁ ଉଷ୍ମତର ହେଉଛି। ପିତା, ମତେ ଶୀଘ୍ର ଅନୁମତି ଦିଅନ୍ତୁ। ଦେଖିବେ, ଦେଖିବେ ସେଇ ବାନର ଦଶା କଣ ହେବ।
ଧନ୍ୟ ଧନ୍ୟ ଅକ୍ଷୟ, ତୋର ସାହସକୁ ସହସ୍ର ଧନ୍ୟବାଦ। କିନ୍ତୁ ତୁ ନିତ୍ୟାନ୍ତ ବାଳକ। ଯେଉଁ ବାନର ମୋର ଶତ ସହସ୍ର ସୈନ୍ୟ ବିନାଶ ପୂର୍ବକ ମଧୁବନ ଭାଙ୍ଗି ଛାରଖାର କରିଦେଇଛି, ତୋତେ ତା ନିକଟକୁ ପଠାଇବାକୁ ମୋର ସାହସ ହେଉନାହିଁ ପୁତ୍ର।
ପିତା, ବିଳମ୍ବ ନ କରି ମତେ ଶୀଘ୍ର ଅନୁମତି ଦିଅନ୍ତୁ। ଦେଖିବେ, ଦେଖିବେ, ସେଇ ବାନରକୁ ବନ୍ଧନ କରି ଆପଣ ପାଦ ତଳେ ଉପହାର ଦେବେ।
ଅକ୍ଷୟ ବୀର ହରେ, ଯାଅ ତୋ ଅକ୍ଷୟ ବୀର, କେ ଛାର ବାନର ଅଶୋକ ବାନର ପଶି କରେ ଛାର ଖାର ହରେ, ଯାଅ ତୋ ଅକ୍ଷୟ ବୀର। ପ୍ରାଣେ ତାକୁ ନ ମାରିବୁ ରେ, ପ୍ରାଣେ ତାକୁ ନ ମାରିବୁ, ସାବଧାନ ହୋଇ ବାନ୍ଧି ଆଣି ତାକୁ ଛାମୁରେ ମୋହର ଦେବୁ ରେ, ପ୍ରାଣେ ତାକୁ ନ ମାରିବୁ। ଆରେ ଜମ୍ବୁମାଳି ବୀର ରେ, ଆରେ ଜମ୍ବୁମାଳି ବୀର, ଭାଇ ସଙ୍ଗେ ରହି ସୈନ୍ୟ ସଙ୍ଗେ ରହି ବାନ୍ଧିଣ ଆଣ ବାନର ରେ, ଆରେ ଜମ୍ବୁମାଳି ବୀର।
କର ହରେ କହେ ଦୀନ ପ୍ରଭାକର।
ବଳରୁ ତୁମ୍ଭର ବହିର୍ଭୂତ
ଫେରି ଦେବଟି
ଖବର
କହେ ଦୀନ ପ୍ରଭାକର। ଜମ୍ବୁମାଳି ଇତ୍ୟାଦି ବୀରମାନେ, ଅକ୍ଷୟ ନିତ୍ୟାନ୍ତ ବାଳକ, ତାକୁ କଦାପି ଆଗକୁ ଛାଡ଼ିବ ନାହିଁ। ଦେଖିବ, ତୁମର ଯଦି ବଳରୁ ବହିର୍ଭୂତ ହୁଏ, ତେବେ ଫେରି ଆସି ମତେ ଖବର ଦେବ।
ମହାରାଜ, ଆପଣ କଣ ଆପଣ ବିକ୍ରମ ଜାଣିନାହାନ୍ତି? ଏ ଜମ୍ବୁମାଳି ଇଚ୍ଛା କଲେ ଦଣ୍ଡକରେ ବୀର ଶୂନ୍ୟ କରିପାରେ। ଆପଣ ଆମକୁ ଅନୁମତି ଦିଅନ୍ତୁ, ଯାଇ ସେ ମର୍କଟର ଶିର ଖଣ୍ଡ ଖଣ୍ଡ କରି ଆପଣଙ୍କ ପଦ ତଳେ ଉପହାର ଦେବି।
ଶୀଘ୍ର ଯାଅ।
ଜମ୍ବୁମାଳି ସହିତରେ ଅସଂଖ୍ୟ ସୁର ଧର ବାର ବାର ଶବଦ ବିଶେଷ। କାହିଁ ଅଛୁ ବାନରକୁ ଆଗେ ବେଶ ଧରି। କାହିଁ ଅଛୁ ବାନରକୁ ଆଗ ବେଗ ହୋଇ। ରାଜା ପାଶେ ବାହାରିବ ଉପହାର ଦେଇ।
ଓହ, କଣ କରିଛି ସେ ଅଲଖଣା ବାନର? ଆମର ଦେବଦଳ ବନକୁ ସରକାର କରିଛି। ରେ ନିର୍ଲଜ ମର୍କଟ, ତୁ କେଉଁଠାରେ ଲୁଚୁଛୁ? ଯେଉଁ ବନରେ ସ୍ୱୟଂ ଯମଦେବ ପଶିବାକୁ ବି ଭୟ କରନ୍ତି, ତୁ କେଉଁ ସାହସ ପଶି ସରକାର କରିଛୁ? ତୁ କୋଉଠାରେ ଲୁଚୁଛୁ? ଶୀଘ୍ର ବାହାରି ପଡେ। ଲୁଚିଲେ କଣ ଅକ୍ଷୟ ତତେ ଛାଡ଼ିଦେବ କିଏ?
ଆରେ, ଏଇଟା ଇଏ କଣ ସେଇ ରାବଣ? ବୋଧେ ନୁହେଁ। ରାବଣ ହୋଇଥିଲେ ଏହାର 10ଟା ମୁଣ୍ଡ 20ଟା ହାତ ଥାନ୍ତା। ଏଇଟା କଣ କହୁଛି? ୟା ନାମ ଅକ୍ଷୟ। ଆଚ୍ଛା, ଦେଖେ। ଏ ନିର୍ଲଜ ରାକ୍ଷସ, ତୁଇ କି ସେଇ ରାବଣ? ବୋଧ ନୁହେଁ। ତୁ ରାବଣ ହୋଇଥିଲେ ତୋର 10ଟା ମୁଣ୍ଡ 20ଟା ହାତ ଥାନ୍ତା।
ଏ ନିର୍ଲଜ ମର୍କଟ, ଯେଉଁ ରାବଣ ନାମରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୟଭୀତ, ସେଇ ବିଶ୍ୱବିଜୟ ରାବଣ ତୋ ପରି ନଗଣ୍ୟ ବାନର ସହିତ ଯୁଦ୍ଧ କରିବା ସମ୍ଭବ କି? ଅତଏବ ମୋ ନାମ ଅକ୍ଷୟ। ତୋର ଜୀବନ ପ୍ରତି ଭରସା ଅଛି, ଶୀଘ୍ର ମୋ ସହିତ ଯାଇ ତାଙ୍କୁ ବୀର ଶିରୋମଣି ବୋଲି ସମର୍ଥନ କରି ତୋର ଜୀବନ ରକ୍ଷା କର, ନଚେତ୍ ମୋ ଅସ୍ତ୍ର ମାରି କାଳ ସଦନ ଯିବାକୁ ପ୍ରସ୍ତୁତ ହୁଅ ମୂର୍ଖ।
ଏ ନିର୍ଲଜ ରାକ୍ଷସ, ତୋର ସେ ଚୋର ପିତାକୁ ସହସ୍ର ଯେଉଁ ରାମଚନ୍ଦ୍ର ନଥିବା ସମୟରେ ପର ନାରୀ ଚୋରି କରିଛି, ସେଇ ତୋର ଚୋର ପିତାକୁ ସହସ୍ର ଅଧିକ। ମୁଁ ଭଲରେ କହୁଛି, ଆଗରୁ ପଳାୟନ କରି ତୋର ସେ ଚୋର ପିତାକୁ ମୋ ନିକଟରେ ପଠାଇ ଦେ। ଯଦି ତାର ବୀରତ୍ୱ ଥାଏ, ମୁଁ ଦେଖେଇବି।
ଦଣ୍ଡକରେ ବୀର ଶୂନ୍ୟ କରିପାରେ। ତୋର ଯଦି ପ୍ରକୃତ ବିକ୍ରମ ଥାଏ, ଏ ଜମ୍ବୁମାଳି ସହ ଯୁଦ୍ଧ କରିବାକୁ ବାହାରି ପଡ଼। ଶୀଘ୍ର ପଳାୟନ କର।
ଧର ଧର ବେଗେ ରାକ୍ଷସ ସୈନି, ଧର ଧର ବେଗେ ଧର ରେ, ଲଘୁ ଦୋଷ ନେଇ ଯା ଯାର ଅଙ୍ଗରେ କର ପ୍ରହାର ରେ। ଧର ଧର ବେଗେ ରାକ୍ଷସ ସୈନି, ଧର ଧର ବେଗେ ଧର ରେ।
ତୀକ୍ଷ୍ଣ ଶରରେ। ଆରେ ଧର ଧର ବେଗେ ରାକ୍ଷସ ସୈନି, ଧର ଧର ବେଗେ ଧର ରେ। ସାର ବାନରକୁ ନ ଧରି ପାରିଲେ ଠିକ ଜୀବନ ତୁମ୍ଭର ରେ। ରାଜା ଆଗେ କେନେ ମୁଖ ଦେଖାଇବା ପ୍ରଭାକର ଦିନରେ। ଆରେ ଧର ଧର ବେଗେ ରାକ୍ଷସ ସୈନି, ଧର ଧର ବେଗେ ଧର ରେ।
ଅସୁରଙ୍କ ରଡ଼ି ଶୁଣି ଅଞ୍ଜନା ନନ୍ଦନ, ଘୋର ଗରଜନ କରି ଆସିଲା ବହନ। ଏହା ଶୁଣି ଜମ୍ବୁମାଳି ହୋଇ କୋପ ଭର। ଏହା ଶୁଣି ଜମ୍ବୁମାଳି ହୋଇ କୋପ ଭର। ହନୁମାନ ପ୍ରହାରିଲା ତୀକ୍ଷ୍ଣ ଶର। ଶରାଘାତେ ହନୁ ହୋଇ କପେ ଜର ଜର। ହନୁମାନ ପ୍ରହାରିଲେ ତୀକ୍ଷ୍ଣ ଶର। ଧରା ଧରି ମରା ମରି ହୋଇ ପଡ଼ି ଯାନ୍ତି। କେ କାହା ଉପରେ ବସି ପ୍ରହାର କରନ୍ତି। ଶେଷେ ହନୁମାଡ଼ି ବସି ଜମ୍ବୁମାଳି ବୀର। ବିଧାଘାତେ ହନୁ ହୋଇ କୋପେ ଜର ଜର। ଶେଷେ ହନୁମାଡ଼ି ବସି ଜମ୍ବୁମାଳି ପର। ଶିର ପରେ ବିଧା ଘାତ କଲା ପ୍ରହାର। ରକ୍ତ ବାନ୍ତି କରି ଜମ୍ବୁ ପ୍ରାଣ ଗଲା ଉଡ଼ି। ରକ୍ତ ବାନ୍ତି କରି ଜମ୍ବୁ ପ୍ରାଣ ଗଲା ଉଡ଼ି। ପଳାନ୍ତି ଅସୁର ତ୍ରାହି ତ୍ରାହି ଡାକ ଛାଡ଼ି ଜୟ।
ନିର୍ଲଜ ମର୍କଟ, ତୁ କଣ କଲୁ? ମୋର ନଥିଲା ସମୟରେ ସାମାନ୍ୟ ରାକ୍ଷସ ମାରି ଗର୍ବ କରୁଛୁ। ମୋର ନାମ ଅକ୍ଷୟ। ଯେବି ତୋର ଜୀବନକୁ ଭରସା ଅଛି, ଶୀଘ୍ର ପଳାୟନ କର, ନଚେତ୍ ମୋ ହସ୍ତରେ ମରି କାଳ ସତକୁ ଯିବାକୁ ପ୍ରସ୍ତୁତ ହୁଅ ମୂର୍ଖ।
ନିର୍ଲଜ ରାକ୍ଷସ, ମୁଁ ତତେ ବାରମ୍ବାର କହୁଛି, ଏ କାଳ ମୃତ୍ୟୁ ଶନି ହନୁମାନ ପାଖରୁ ପଳାୟନ କରି ତୋ ସେ ଚୋର ପିତାକୁ ମୋ ନିକଟକୁ ପଠାଇ ଦେ। ଯୁଦ୍ଧର ସମାନ ମୃତ୍ୟୁକୁ ବରଣ କର ନାହିଁ। ମୁଁ ଭଲ କହୁଛି, ମୋ ଆଗରୁ ପଳାୟନ କର।
ଏତେ ବୋଲି ଅକ୍ଷୟ ଯେ କୋପେ ଜର ଜର। ହୋଇ ହନୁ ଅଙ୍ଗେ ବିନ୍ଧିଲା ତୀକ୍ଷ୍ଣ ଶର। ଦେଖି ହନୁମାନ ଡରି ପଳାଇବା ଛଳେ। ବନ ଛାର ଖାର କଲା ଡେଇଁ ଡାଳେ ଡାଳେ।
ହୋଇ ହନୁମାନ, ଶରାଘାତେ ହନୁମାନ ହୋଇ ଜର ଦେଇ ସବୁ କ୍ଷମିଲା ଆସିଣ ମୋହନ। ମୁକୁଟ ଛିଣ୍ଡାଇ ଫିଙ୍ଗି ଦେଲା ଅକ୍ଷୟର, ମୁକୁଟ ଛିଣ୍ଡାଇ ଫିଙ୍ଗି ଦେଲା ଅକ୍ଷୟର। ଧନୁଶର ଭାଙ୍ଗି ତାର କଲା ଛାର ଖାର। ଏହା ଦେଖି ଅକ୍ଷୟ ଯେ ମଲ ଯୁଦ୍ଧ କଲା, ଏହା ଦେଖି ଅକ୍ଷୟ ଯେ ମଲ ଯୁଦ୍ଧ କଲା। ହନୁ ଅଙ୍ଗେ ନେଇ ବଜ୍ର ମୁଥ ପ୍ରହାରିଲା, ହନୁ ଅଙ୍ଗେ ନେଇ ବଜ୍ର ମୁଥ ପ୍ରହାରିଲା। ଧରା ଧରି ଗଡ଼ା ବଡ଼ି ହୋଇବେ ନିବୀର। ଦୁହେ ଦୁହିଙ୍କି କରନ୍ତି ଭୀଷଣ ପ୍ରହାର। କେ କାହାକୁ ପଦା ହାତେ କେ ମୁଠ ପ୍ରହାର। ରକତେ ଜର୍ଜର ହୋଇବେ ବୀର ବୀର। ଶେଷେ ଅକ୍ଷୟ ହନୁକୁ ମାଡ଼ିଣ ବସିଲା। ଗଳେ କର ଦେଇ ବହୁ ଝିଙ୍ଗାସି ଭାସିଲା।
ଆରେ କାହିଁ ଗଲା ଟାଣ ତୋର ରେ, କାହିଁ ଗଲା ଟାଣ ତୋର? ହାବୁଡ଼େ ପଡ଼ିଛୁ କାହିଁ ପଳାଇବୁ ମୋ ଆଗୁ ଏଥର ଚୋର ରେ, ମୋ ଆଗୁ ଏଥର ଚୋର। ଆରେ ଭାଙ୍ଗୁଛି ତୋହର ଆଣ୍ଟରେ, ଭାଙ୍ଗୁଛି ତୋହର ଆଣ୍ଟ। କେଉଁ ବାପ ଆଜି ପିଠିରେ ପଡ଼ିବ ଦେଖିବି ଏଖଣି ଖଣ୍ଟରେ, ଦେଖିବି ଏଖଣି ଖଣ୍ଟ। ଆରେ ନିୟତି ଜୀବନ ତୋର ରେ, ନିୟତି ଜୀବନ ତୋର। ରାଜା ପାଶେ ଯଦି ଦେବା ପାଇଁ ହୋଇଛି ଆଦେଶ ପୁଣରେ, ହୋଇଛି ଆଦେଶ ପୁଣ। ରାକ୍ଷସ ରାକ୍ଷସ, ଆରେ ରାକ୍ଷସ ସୈନ୍ୟରେ, ଆରେ ରାକ୍ଷସ ସୈନ୍ୟ, ହାତ ଗୋଡ଼ ବାନ୍ଧି ପକା ବେଗେ ଘୋଷାଡ଼ି ଘୋଷାଡ଼ି ପୁଣରେ, ଘୋଷାଡ଼ି ଘୋଷାଡ଼ି ପୁଣ। ରାଜା ପାଶେ ଦେବା ନେଇ ରେ, ରାଜା ପାଶେ ଦେବା ନେଇ, ବୋଲେ ପ୍ରଭାକର ଉପର କର, ବେଗେ ବେଗେ ଆସ ହୋଇ ରେ, ବେଗେ ବେଗେ ଆସ ହୋଇ।
ଏହା ଶୁଣି ହନୁମାନ କରି ଗରଜନ, ଏହା ଶୁଣି ହନୁମାନ କରି ଗରଜନ। ଅକ୍ଷୟ ଉପରେ ମାଡ଼ି ବସିଲା ମୋହନ। ବଜ୍ର ସମ ବୃଦ୍ଧା ମୁଣ୍ଡେ ମାରି ଘନ ଘନ। ଛାଟି ପିଟି ଉଠି ପୁଣି ଅକ୍ଷୟ ନନ୍ଦନ। ହନୁ ସଙ୍ଗେ ଘୋର ମଲ ଯୁଦ୍ଧ କଲା। ବଜ୍ର ସମ ମୁଥ ହନୁ ପ୍ରହାର କରିଲା। ଏହା ଦେଖି ହନୁମାନ ଘୋର ଗରଜନ। ବଜ୍ର ସମ ବିଧା ଏକ ମାଇଲା ବହନ। ଦେଖି ଆଶ୍ଚର୍ଯ୍ୟ ହୋଇଲା ପବନ ନନ୍ଦନ। ଏ ସମୟ ଆକାଶରୁ ଶୁଭିଲା ବଚନ। ଚିରି ପକା ହନୁମାନ ବେଗେ ଉଦରକୁ। ବାହାର କରି ପକାଅ ସ୍ୱର୍ଣ୍ଣ ସମ୍ପୁଟକୁ। ତେବେ ଯାଇ ମରିବ ଏ ଭୀଷଣ ଅସୁର। ନହିଲେ ନେଇ ନ ପାରୁ ଅସୁରର ପ୍ରାଣ। ହନୁମାନ, ହନୁମାନ, ଏପରି ଯୁଦ୍ଧରେ କଦାପି ତାକୁ ମାରିପାରିବୁ ନାହିଁ। ବ୍ରହ୍ମା ବରରେ ତାହାର ଉଦରରେ ଏକ ସ୍ୱର୍ଣ୍ଣ ସମ୍ପୁଟ ଅଛି। ତାହାର ଉଦର ଚିରି ଯଦି ସେ ସ୍ୱର୍ଣ୍ଣ ସମ୍ପୁଟ ବାହାର କରିପାରିବୁ, ଦୂରେ ଫିଙ୍ଗି ଦେବୁ, ତେବେ ସେଇ ଯାଏ ଅକ୍ଳେଶରେ ମରିବ, ନଚେତ କଦାପି ସେ ମରିବ ନାହିଁ।
ଆରେ, ମୁଁ ବୃଥା ପରିଶ୍ରମ କରୁଛି।
ଆଉ ଶୂନ୍ୟ ବାଣୀ ଶୁଣି ହନୁ ଚମକି ଉଠିଲା। ଶୂନ୍ୟ ବାଣୀ ଶୁଣି ହନୁ ଚମକି ଉଠିଲା। ଧରି ଅକ୍ଷୟକୁ ତଳେ କଚାଡ଼ି ଦେଲା। ଦନ୍ତ ନଖ ପେଟେ ତାକୁ ଚିରି ପକାଇଲା। ଦନ୍ତ ନଖ ମୁନେ ତାକୁ ଚିରି ପକାଇଲା। ସମ୍ପୁଟ ବାହାର କରି ଦୂରେ ଫିଙ୍ଗି ଦେଲା। ଘୋର ଗରଜନ କରି ଅକ୍ଷୟ କୁମାର। ଘୋର ଗରଜନ କରି ଅକ୍ଷୟ କୁମାର। ପ୍ରାଣ ବିସର୍ଜନ କଲା, କହେ ପ୍ରଭାକର।
ଏବେ ରାବଣର ପୁଅ ମଲା, ସେ ବୋଧେ ସେଇ ରାଗରେ ଏଟାକୁ ଦୌଡ଼ି ଆସିବ। ଯାଉଛି, ଆଉ କିଛି ଫଳମୂଳ ଖାଇ କ୍ଷୁଧା ନିବାରଣ।